ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟଣ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତର ଜଗଦୀଶ୍ୱର ସଂସାର ସୁନ୍ଦର କରୁଣାକର ନନ୍ଦକୁମାର ମୂର୍ତ୍ତି ଆକାର ମୁକ୍ତି ମଧୁର ଗୋପ ଗୋବିନ୍ଦ ଭାବ ବିନୋଦ ମନ ମୁକୁନ୍ଦ ପରମାନନ୍ଦ ନୀଳାଦ୍ରି ବିହାରୀ ଜଗନ୍ନାଥଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ। ମା ଭଗବତୀ କୃପାମୟୀ ଶାନ୍ତି ଦୂତି ବୁଦ୍ଧି ସିଦ୍ଧି ପ୍ରଦାୟିନୀ ଦୁର୍ଗା ଦୁର୍ଗତି ନାଶିନୀ ଭବଭୟହରା ଝଙ୍କଡ଼ବାସିନୀ କୋକିଳହାସିନୀ କାଳୀ କରାଳି କପାଳିନୀ ଜ୍ୟୋତିର୍ମୟୀ ଅନିର୍ବଚନୀୟା ଅପାର ଶକ୍ତିମୟୀ କରୁଣାମୟୀ ମନ୍ଦାରବାସିନୀ ଗୌର ନିବାସିନୀ କନ୍ଦର ବେଦିନୀ ଖର୍ପରଧାରିଣୀ ଭାବିନୀ ମାନିନୀ ମା ଶାରଳାଙ୍କୁ ମୋର ଅନନ୍ତ ପ୍ରଣାମ। ଉପସ୍ଥିତ ସମସ୍ତ ଗୁରୁଜନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି। ମାନବ ଜୀବନର ଲାଭ ଯେବେ ଗୋବିନ୍ଦ କରେ ଭାବ। ଆମେ ଗୋବିନ୍ଦଙ୍କ ସହିତ ଭାବ ଲଗାଇବା ଦରକାର, କାରଣ ଭଗବାନଙ୍କ ସହିତ ଭାବ ଲଗାଇଲେ ଭଗବାନଙ୍କୁ ପାଇହବ। ଭଗବାନଙ୍କୁ ପାଇବାକୁ ହେଲେ ତିନୋଟି ଜିନିଷର ଆବଶ୍ୟକତା ଅଛି। କଣ କଣ ନା, ଏକରେ ଭାବ, ଦୁଇରେ ଭକ୍ତି ଏବଂ ତିନିରେ ବିଶ୍ୱାସ। ତାର ଭାବ କଣ? ସେଦିନ ଭାବ ଥିଲା ବୋଲି ଯେତେବେଳେ ପ୍ରହ୍ଲାଦ ପ୍ରଭୁଙ୍କୁ ଡାକିଲେ ଏବଂ ପ୍ରଭୁ ସ୍ତମ୍ଭରୁ ବାହାରି ହିରଣ୍ୟକଶ୍ୟପକୁ ବିଦାରଣ କଲେ, ଆଉ ସେଦିନ ଭାବ ଥିଲା ବୋଲି ଯେତେବେଳେ କୁରୁସଭା ସ୍ଥଳରେ ଦ୍ରୌପଦୀଙ୍କୁ ବିବସନ କରାଗଲା, ଦୁର୍ଯ୍ୟୋଧନଙ୍କ ଆଦେଶରେ ଦୁଃଶାସନ ଦ୍ରୌପଦୀଙ୍କ ବସ୍ତ୍ର ହରଣ କରୁଥିଲା, ସେତେବେଳେ ଦ୍ରୌପଦୀ ପ୍ରଭୁଙ୍କୁ ଡାକିଲେ, ହେ ଗୋବିନ୍ଦ, ହେ ଗୋପାଳ, ହେ ମୁକୁନ୍ଦ, ହେ ଶ୍ରୀହରି, ମତେ ତୁମେ ରକ୍ଷା କର। ପ୍ରଭୁ ଦ୍ରୌପଦୀଙ୍କ ଡାକ ଶୁଣିଲେ ଏବଂ ତାଙ୍କୁ କୋଟି ବସ୍ତ୍ର ପ୍ରଦାନ କରି ତାଙ୍କ ଲଜ୍ଜା ନିବାରଣ କଲେ। ତେଣୁ ଭଗବାନଙ୍କ ପାଖରେ ସବୁବେଳେ ଭାବ ରହିବା ଦରକାର। ଏକରେ ଭାବ, ଦୁଇରେ କଣ ନା ଭକ୍ତି। ଭକ୍ତି କଣ? ଦିନକର କଥା, ନାରଦ ମହାମୁନି ପ୍ରଭୁଙ୍କୁ ଖୋଜିବାକୁ ବୈକୁଣ୍ଠପୁରକୁ ଗଲେ, ପ୍ରଭୁଙ୍କୁ ପାଇଲେ ନାହିଁ। ଭାବିଲେ ପ୍ରଭୁ ବୋଧେ ମୁନି ଋଷିଙ୍କ ଆଶ୍ରମରେ ଥିବେ। ମୁନି ଋଷିଙ୍କ ଆଶ୍ରମକୁ ଗଲେ, ପାଇଲେ ନାହିଁ। କହିଲେ, ପ୍ରଭୁ ତୁମେ କେଉଁଠି ଅଛ? ପ୍ରଭୁ ଆସି ପହଞ୍ଚିଲେ। ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ତୁମେ କୋଉଠି ଥିଲ, ମତେ ତୁମେ କୁହ। ପ୍ରଭୁ କହିଲେ, ପଦ୍ମ ପୁରାଣ ନାହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତ୍ୟାଂ ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ତତ୍ର ତିଷ୍ଠାମି ନାରଦ। ପ୍ରଭୁ କହିଲେ, ପଦ୍ମ ପୁରାଣରେ ନାରଦଙ୍କୁ ପ୍ରଭୁ କହିଛନ୍ତି ନା, ନାରଦ, ମୁଁ ବୈକୁଣ୍ଠପୁର ନଥାଏ, ଯୋଗୀମାନଙ୍କର ହୃଦୟରେ ନଥାଏ, ତାହେଲେ ଥାଏ କେଉଁଠି? ମଦ୍ ଭକ୍ତ୍ୟଂ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମତେ ଯିଏ ଭକ୍ତି ଭାବରେ ବିଶ୍ୱାସ। ବିଶ୍ୱାସର ଅର୍ଥ କଣ? ଓଡ଼ିଶାର ଗର୍ବ, ପଞ୍ଚସଖା ଯୁଗର ଭକ୍ତ କବି ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ଭାଗବତର ରଚୟିତା, 12 ସ୍କନ୍ଧ ଭାଗବତ ନବକ୍ଷୀ ସ୍କନ୍ଧ ଲେଖିଦେଲେ। ସେଥିରୁ ଦୁଇ ଧାଡ଼ି ଲେଖିଲେ। କଣ ଲେଖିଲେ? ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ତେଣୁ ଭଗବାନଙ୍କ ପାଖରେ ସବୁ ଭାବ ଲଗାଇବା ଦରକାର। ଏ ତିନୋଟି ଜିନିଷ ଥିଲେ ଆମେ ଭଗବାନଙ୍କୁ ପାଇପାରିବା। ଆଜ୍ଞା, ଯୁଗ ଚାରି କଣ କଣ ନା ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଅଙ୍କ ବି ଚାରି, କଣ କଣ ନା ହରଣ, ଗୁଣନ, ଫେଡ଼ାଣ, ମିଶାଣ। ହରଣ କଣ ନା ସତ୍ୟ ଯୁଗେ ପ୍ରହ୍ଲାଦ ପ୍ରଭୁଙ୍କର ଚିତ୍ତକୁ ହରି ହରଣ କଲା, ତେଣୁ ସତ୍ୟ ଯୁଗେ ହେଲା ହରଣ। ତ୍ରେତୟାରେ ଗୁଣନ କେମିତି ନା ତ୍ରେତୟାରେ ଶବରୀ ପ୍ରଭୁଙ୍କର ନାମକୁ ଗୁଣି ହେଲା, ତାହେଲେ ପ୍ରଭୁଙ୍କୁ ପାଇଲା। ତେଣୁ ତ୍ରେତୟାରେ ହେଲା ଗୁଣନ। ଦ୍ୱାପରରେ କଣ ନା ଫେଡ଼ାଣ। କେମିତି? ଦ୍ୱାପରରେ ସହସ୍ର ଗୋପନାରୀ ମାନେ ପ୍ରଭୁ କୃଷ୍ଣଚନ୍ଦ୍ରଙ୍କ ପାଇଁ ନିଜ ଘର ଦ୍ୱାର ଛାଡ଼ି ନିଜ ଘରବାସୀଙ୍କ ଠାରୁ ଫେଡ଼ି ହେଲେ, ତେଣୁ ଦ୍ୱାପରରେ ହେଲା ଫେଡ଼ାଣ। ଆସିଲା କଳିଯୁଗ, ସେଥିରେ କଣ ହେଲା? ମିଶାଣ। ଆମ ଜଗନ୍ନାଥ ପ୍ରଭୁଙ୍କୁ ପଚରା ହେଲା, ପ୍ରଭୁ, ହରଣ ଯାଇଛି, ଗୁଣନ ଯାଇଛି, ଫେଡ଼ାଣ ଯାଇଛି, ଇଏ କଳିଯୁଗ, ଏଥର ମିଶାଣ। ମିଶାଣର ଅର୍ଥ କଣ ଆପଣ ଆମକୁ କୁହନ୍ତୁ। ଜଗନ୍ନାଥ ପ୍ରଭୁ କହିଲେ, ମିଶାଣର ଅର୍ଥ ହେଉଛି ମୋ ସହ ମିଶିଯାଅ। ପ୍ରଭୁ କହିଲେ, ମୋ ସହ ମିଶିଯାଅ, ମତେ କୁଣ୍ଢାଇ ପକାଅ। ନା ଜଗତ ଯାକରେ ଯେତେକ ଠାକୁର ସମସ୍ତେ କୁହନ୍ତି ମୁଣ୍ଡିଆ ମାର। ଜଗତ ଯାକରେ ଯେତେକ ଠାକୁର ସମସ୍ତେ କୁହନ୍ତି ମୁଣ୍ଡିଆ ପକା। କୋଟିଏ ଭିତରେ ଗୋଟିଏ ଠାକୁର ମୋ ଜଗା ମତେ କୁଣ୍ଢାଇ ପକା, କୁଣ୍ଢାଇ ପକା, କୁଣ୍ଢାଇ ପକା। ମୋର ବାଣୀକୁ ମୁଁ ଏଠି ବିରାମ ଦଉଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ। ଆମ ଛୋଟ ପିଲାଟି ଚତୁର୍ଥ ଶ୍ରେଣୀ ପଢୁଛି, ତାର ଯୋଉ